ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ଦେଖ, ଦେଇଛି କ'ଣ ନା ପୋଷଣ। ପୋଷଣରୁ ଆମେ ପ୍ରଥମ ଚାପ୍ଟର ଆମର ପୋଷଣ ଥିଲା। ପିଲାମାନେ, ସମସ୍ତେ ଭିଡ଼ିଓକୁ ଆଗ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମର ଯେତକ ସାଙ୍ଗ ଅଛନ୍ତି ସମସ୍ତଙ୍କ ସହିତ ସେୟାର କରିଦିଅ, କାରଣ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ବି କିଛି ଏଥିରୁ ଫାଇଦା ପାଇପାରିବେ, ସେମାନେ ବି କିଛି ଜାଣିପାରିବେ ଆଉ ସେମାନେ ମଧ୍ୟ ନିଜର ପ୍ରିପାରେସନ୍କୁ ଗୋଟେ ନୂଆ ସ୍ତରକୁ ନେଇପାରିବେ, ଗୋଟେ ଭଲ ପ୍ରିପାରେସନ୍ କରିପାରିବେ SA2 ପରୀକ୍ଷା ପାଇଁ। ତେଣୁ କେହି ବି ଡର ନାହିଁ ଯେ ସିଏ ମୋଠୁ ଅଧିକ ନମ୍ବର ରଖିଦେବ। କିଛି ନାହିଁ, ନମ୍ବରରେ କ'ଣ ଅଛି? ନିଜର କମ୍ପିଟିସନ୍ ଯେତେ ବଢ଼ିବ, ଯେତେ ହାଇ କମ୍ପିଟିସନ୍ ହେବ, ସେତେ ମଜା ଲାଗିବ। ତେଣୁ ସମସ୍ତେ ଆଗ ଭିଡ଼ିଓକୁ ସମସ୍ତେ ଯେତକ ଦେଖୁଛ ସମସ୍ତେ ଆଗ ସେୟାର କରିଦିଅ। ଆଉ ନିଜର ଆଟେଣ୍ଡାନ୍ସ ମାର୍କ କରିବା ପାଇଁ କ'ଣ କରିବାକୁ ପଡ଼ିବ ସମସ୍ତେ ଜାଣିଛ, ଲାଇକ୍ କରିବାକୁ ପଡ଼ିବ। ତେଣୁ ଲାଇକ୍ କରିଦିଅ। ଆଉ ଚାଲ ପୋଷଣର ଦେଖିବା। ଚାରି, ତମେ ସମସ୍ତେ ଜାଣିଛ ଯେ 4 ନମ୍ବରିଆ ଆଉ 2 ନମ୍ବରରେ 3 ନମ୍ବର ପ୍ରଶ୍ନ ପଡ଼ିବ। ତାହେଲେ ଦେଖ, ପୋଷଣର 4 ନମ୍ବରିଆ ପ୍ରଥମ କୋଶ୍ଚିନ୍ ହେଲା ଖାଦ୍ୟର ପ୍ରକାରଭେଦ। ଦ୍ୱିତୀୟ କୋଶ୍ଚିନ୍ ହେଲା ପରଭୋଜୀ ପୋଷଣ କ'ଣ ଆଉ କେତେ ପ୍ରକାର। ତୃତୀୟ କୋଶ୍ଚିନ୍ ହେଲା ଆଲୋକ ପ୍ରକ୍ରିୟା। ଚତୁର୍ଥ କୋଶ୍ଚିନ୍ ହେଲା ମଣିଷର ଖାଦ୍ୟନଳୀର ବିଭିନ୍ନ ଅଂଶ। ତାହେଲେ ଦେଖ, ଖାଦ୍ୟର ପ୍ରକାରଭେଦ। ଖାଦ୍ୟର ପ୍ରକାରଭେଦ କ'ଣ ନା ଆମର 6 ପ୍ରକାର ଖାଦ୍ୟ: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଏସବୁ ବିଷୟରେ ଲେଖିବ। ସେଭଳି ପରଭୋଜୀ ପୋଷଣ କ'ଣ ଆଉ ଏହା କେତେ ପ୍ରକାର? ପରଭୋଜୀ ପୋଷଣ କ'ଣ ନା ଯେଉଁ ପ୍ରାଣୀ ନିଜେ ଖାଦ୍ୟ ପ୍ରସ୍ତୁତ ନ କରି ଉଦ୍ଭିଦ ବା ସବୁଜ ଉଦ୍ଭିଦ ଉପରେ ନିର୍ଭର କରେ, ତାକୁ ପରଭୋଜୀ କୁହାଯାଏ। ତାହା ପୁଣି କେତେ ପ୍ରକାର ଆମେ ପଢ଼ିଥିଲେ? 4 ପ୍ରକାର ନା ନାହିଁ? ପ୍ରାଣୀସମ, ମୃତୋପଜୀବୀୟ, ପରଜୀବୀୟ, ସହଜୀବୀୟ। ତେଣୁ ଏ ବିଷୟରେ ତୁମେ ଲେଖିବ ପରଭୋଜୀ ପୋଷଣ ଯଦି ଏ କୋଶ୍ଚିନ୍ ଆସିଲା। ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ବହୁତ ଭଲ ଭାବେ ଆମ ଚ୍ୟାନେଲରେ ବୁଝାଇଛି, ତୁମେ ତାକୁ ମଧ୍ୟ ଯାଇକି ଦେଖିପାରିବ। ତାପରେ ଆସିଲା 4 ନମ୍ବରରେ ମଣିଷର ଖାଦ୍ୟନଳୀ। ମଣିଷର ଖାଦ୍ୟନଳୀ ପାଟିରୁ ଆରମ୍ଭ କରିବ, ପାଟି, ତାପରେ ମୁଖ ଗହ୍ୱର, ପାଟି, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର ପର୍ଯ୍ୟନ୍ତ ଯିବ। ତାହେଲେ ଯାଇକି ତୁମ 4 ନମ୍ବରିଆ ଏଇ ଯେଉଁ ମାର୍କଟି ତୁମର ଥୁଆ ହେଇପାରିବ। ତେଣୁ ବୁଝିପାରିଲ କେଉଁଥିରେ କ'ଣ ଲେଖିବ। ତାପରେ ଦେଖ, 2ରୁ 3 ନମ୍ବରିଆ ପ୍ରଶ୍ନ ଦେଇଛି ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କ'ଣ ସମସ୍ତେ ଜାଣିଛ ଯେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ। ଏକ୍ଜାମ୍ପଲ୍ ହେଲା କ'ଣ? ନୀଳହରିତି ଶୈବାଳ, ସବୁଜ ଉଦ୍ଭିଦ, ଏ ବିଷୟରେ ଲେଖିଲ। ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ମଧ୍ୟ ଆମ ଚ୍ୟାନେଲରେ ବୁଝା ହେଇଛି, ତାକୁ ଯାଇକି ଦେଖିବ। ମାରିଦେବ ଅନ୍ଧକାର ପ୍ରକ୍ରିୟା ମୋ ସ୍କୁଲ ଓଡିଶା, ପଳେଇ ଆସିବ, କିମ୍ବା ଡାର୍କ ରିଆକ୍ସନ୍ ମୋ ସ୍କୁଲ ଓଡିଶା, ନହେଲେ ନାହିଁ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତୁମେ ମଧ୍ୟ ଦେଖିପାରିବ। ତାପରେ ବିଭିନ୍ନ ପ୍ରକାର ଦାନ୍ତ, 4 ପ୍ରକାର ଦାନ୍ତ ଅଛି: କର୍ତ୍ତନ, ଚର୍ବଣ, ପେଷଣ, ହଁ ନା ନାଇଁ? ଏଇ ଯେଉଁ 4 ପ୍ରକାର ଦାନ୍ତ ଅଛି, କେଉଁ କେଉଁ ଦାନ୍ତରୁ କେତେଟା ଅଛି, ହଁ ନା ନାଇଁ, ସେଇ ବିଭିନ୍ନ ପ୍ରକାର ଦାନ୍ତ ବିଷୟରେ। ତାପରେ ପାକସ୍ଥଳୀରେ କିପରି ଖାଦ୍ୟ ହଜମ ହୁଏ, ପାକସ୍ଥଳୀରେ ଖାଦ୍ୟ କିପରି ହଜମ ହୁଏ, ଖାଦ୍ୟରେ କେଉଁ କେଉଁ ସେଠି ଏନଜାଇମ୍ କ'ଣ କ୍ଷରଣ ହୁଏ, ଖାଦ୍ୟଟା କେଉଁଥିରୁ କେଉଁଠି କନଭର୍ଟ ହୁଏ, ତା ବିଷୟରେ ଲେଖିବ। ତାପରେ ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ, ଏସବୁ ଆମେ ପଢ଼ିଛେ। ପୋଷଣ ବିଷୟକୁ ବହୁତ ଭଲ ଭାବେ ଆନିମେସନ୍ ସାହାଯ୍ୟରେ ମୁଁ ପଢ଼େଇଛି, ତୁମେ ଯାଇକି ତାକୁ ଦେଖିପାରିବ। ନିଶ୍ଚୟ ତୁମର ପରୀକ୍ଷାରେ ଭଲ ନମ୍ବର ଆସିବ। ଜିଭ ତାର ସ୍ୱାଦ ବାରିପାରେ 4 ପ୍ରକାର: ଖଟା, ମିଠା, କେଉଁ ଜିଭର ଅଗ୍ରଭାଗ କେଉଁ ସ୍ୱାଦ। ତାପରେ ଜିଭର ଅନ୍ୟାନ୍ୟ କାର୍ଯ୍ୟ, କଥା କହିବାରେ ସାହାଯ୍ୟ କରେ, ହଁ ନା ନାଇଁ, ଖାଦ୍ୟ ଖାଇବାରେ ସାହାଯ୍ୟ କରେ। ତାପରେ ହେଲା 6 ନମ୍ବରରେ ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେ ସହଜୀବୀୟ ପୋଷଣ କ'ଣ ନା ଯେମିତି ଲାଇକେନ୍, ନୀଳହରିତ ଶୈବାଳ, ଲାଇକେନ୍ ଏ ଯେଉଁ ସହଜୀବୀୟ ପୋଷଣ, ଯେ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭର କରିଥାଏ, ଦୁଇ ଜଣ ପରସ୍ପର ଉପରେ ନିର୍ଭର କରିଥାନ୍ତି ଆଉ କେହି କାହାର କ୍ଷତି କରିନଥାନ୍ତି। ତାହେଲେ ପୋଷଣର ଏସବୁ ଥିଲା କ'ଣ ନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବେ ଦେଖିବା ଆମର ସେକେଣ୍ଡ ଚାପ୍ଟର ଶ୍ୱସନ। ଦେଖ, ଶ୍ୱସନରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଦେଖ, ଶ୍ୱସନରେ କ'ଣ ଅଛି ପିଲାମାନେ, ତମେ ମୁଁ ଏଟାକୁ ଦେଖ ଷ୍ଟପ୍ କରିଦେଲେ ତମେ ଷ୍ଟପ୍ କରିକି ୟାର ମଧ୍ୟ ସ୍କ୍ରିନସଟ୍ ନେଇପାରିବ। ତାହେଲେ ଦେଖ, ଶ୍ୱସନରେ କ'ଣ ଅଛି ନା ପ୍ରଥମେ ଲେଖିବ ସାଇଟ୍ରିକ୍ ଅମ୍ଳ ଚକ୍ର, ଏଟା ଗୋଟେ 4 ମାର୍କିଆ। ବିଭିନ୍ନ ପ୍ରକାର ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ, ଯେଉଁ ଆମର ବାୟୁ ଅପଜୀବୀ ଶୋଷଣରେ ପେଶୀ କୋଷରେ କେମିତି ଭାଙ୍ଗେ, ହଁ ନା ନାଇଁ, ଅମ୍ଳଜାନ ଉପସ୍ଥିତିରେ, ଅମ୍ଳଜାନ ଅନୁପସ୍ଥିତିରେ, ଅମ୍ଳଜାନ ଅଭାବରେ କେଉଁ ଭଳିଆ ଗ୍ଲୁକୋଜଟା ଭାଙ୍ଗେ ତା ବିଷୟରେ ଲେଖିବ ପୁରା କୋଠରୀ କରିକି, ବୁଝିପାରିଲ? ତା 3 ନମ୍ବର ଦେଇଛି ମଣିଷର ଶ୍ୱାସତନ୍ତ୍ର। ମଣିଷର ଶ୍ୱାସତନ୍ତ୍ରରେ କ'ଣ ଆସିବ ନା ଶ୍ୱାସନଳୀ, ଗ୍ରସନୀ, ହଁ ନା ନାଇଁ, ତାପରେ ଫୁସଫୁସ, ଏ ବିଷୟରେ ଲେଖିବ। ତାପରେ 4 ନମ୍ବର ଦେଇଛି କୋଷୀୟ ଶୋଷଣ। କୋଷୀୟ ଶୋଷଣ ବିଷୟରେ ଲେଖିବ। କୋଷୀୟ ଶୋଷଣ ତୁମ ବହିରେ ଅଛି, ତାକୁ ପଢ଼ିକି ଭଲ ଭାବେ ଲେଖିଲେ ତାହେଲେ ଯାଇକି ତୁମର ଏଇଭଳିଆ ଏଇଠି 4ଟି ହେଲା କ'ଣ ନା ଶ୍ୱସନରୁ ଏଇ 4ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେଭଳି 2 ବା 3 ନମ୍ବରିଆ କ'ଣ ଆସିପାରିବ ଶ୍ୱସନରୁ? ପ୍ରଥମ କୋଶ୍ଚିନ୍ ହେଲା ଗ୍ଲାଇକୋଲିସିସ୍ କ'ଣ ବୁଝାଅ, ଗ୍ଲାଇକୋଲିସିସ୍ ବିଷୟରେ। ଦ୍ୱିତୀୟ କୋଶ୍ଚିନ୍ ହେଲା ସାଇଟ୍ରିକ୍ ଅମ୍ଳ ଚକ୍ରଟା, କେବଳ ଚକ୍ରଟା ହିଁ ପଡ଼ିପାରିବ, ଏଇ ଯେଉଁ ଚକ୍ରଟା ଚିତ୍ରଟା। 3 ହେଲା ପ୍ରାଣିକ ଶ୍ୱସନ, କେଉଁ ପ୍ରାଣୀ କେଉଁ ତାର ଶ୍ୱସନ ଅଙ୍ଗ କ'ଣ, ଯେମିତିକି ମଣିଷର ଆମର ନାକ ବା ଫୁସଫୁସ, ସେମିତି ମାଛର ଗାଲିସି, ସେଇଭଳି ଆମର କେଉଁ ପ୍ରାଣୀର କ'ଣ ଶ୍ୱସନ ଅଙ୍ଗ ତା ବିଷୟରେ ଲେଖିବ ସର୍ଟ କୋଶ୍ଚିନ୍। ତାପରେ 4 ନମ୍ବର ହେଲା ସମ୍ବାତନ, ଗ୍ୟାସ୍ ବିନିମୟ, ଏଇ ତିନିଟା ସମ୍ବାତନ ପ୍ରକ୍ରିୟା, ଗ୍ୟାସ୍ ବିନିମୟ। 6 ନମ୍ବର ଦେଇଛି ଉଦ୍ଭିଦରେ ଶ୍ୱସନ, ଉଦ୍ଭିଦରେ କିପରି ଶ୍ୱସନ ହୋଇଥାଏ ତା ବିଷୟରେ ସର୍ଟ ନୋଟ୍ ଲେଖିବ। ତାହେଲେ ତୁମେ ଏଇସବୁ କ'ଣ ନା 2 ମାର୍କିଆ 3 ମାର୍କିଆ ଆମର ଶ୍ୱସନ ବିଷୟରୁ ଆସିବ, ବୁଝିପାରିଲ? ତେଣୁ ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ତୁମେ ସମସ୍ତେ ପ୍ରାକ୍ଟିସ୍ କରିକି ଯିବ। ଆଉ ଅଳ୍ପ ଦିନ ରହିଲା, ସମସ୍ତେ ଗୋଟେ ନୋଟ୍ ଖାତା ବନେଇ ଦିଅ। ସେଇ ନୋଟ୍ ଖାତାରେ ଯେତକ କୋଶ୍ଚିନ୍ ମୁଁ ତୁମକୁ ଦେଇଛି ସ୍କ୍ରିନସଟ୍ ମାରିଦିଅ, 4 ନମ୍ବରିଆ, 2 ନମ୍ବରିଆ, 3 ନମ୍ବରିଆ ସବୁ ସେଇ ନୋଟ୍ ଖାତାରେ ଲେଖିଦିଅ, ବୁଝିପାରିଲ? ପ୍ରାକ୍ଟିସ୍ କର।
ଦେଖିବା 3 ନମ୍ବର ଚାପ୍ଟର ଆମର କ'ଣ ନା ପରିବହନ ଆଉ ସଞ୍ଚାଳନ। ଏଥିରୁ କ'ଣ ଆସିପାରିବ ନା ପରିବହନ ପ୍ରକାରଭେଦ ଆଉ ବିବିଧ ତତ୍ତ୍ୱ, ଯେମିତିକି ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ, ଏରା ମଧ୍ୟ ଆସିବ କୋଶ୍ଚିନ୍। ଏ ବିଷୟରେ ପରିବହନ ପ୍ରକାରଭେଦ ଲେଖିବ, ଉର୍ଦ୍ଧ୍ୱ ପରିବହନ, ପାର୍ଶ୍ୱ ପରିବହନ କ'ଣ, ନିମ୍ନ ପରିବହନ କ'ଣ, ତା ବିଷୟରେ ଲେଖିବ। ତାପରେ ବିବିଧ ତତ୍ତ୍ୱ ବିଷୟରେ ଲେଖିବ। ବୁଝିପାରିଲ? କେଉଁଟାରେ କ'ଣ କ'ଣ ଲେଖିବ ମୁଁ ଖାଲି ସମ୍ୟକ ଧାରଣା ଦେଇଦେଉଛି। ତୁମେ ବହିରୁ ପଢ଼ିକି ତାକୁ ନୋଟ୍ ବନେଇକି ସେ ଖାତା ଯେଉଁ କହିଲି ସେଇଥିରେ ଲେଖି ଚାଲିବ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆଉ 2 ନମ୍ବରିଆ 3 ନମ୍ବରିଆ ଗୁଡ଼ିକ। ବିଷୟ ନା ହେଡ଼ଲାଇନ୍ ଦେବ, ତାପରେ କୋଶ୍ଚିନ୍ର ଆନ୍ସର୍ ଲେଖି ଚାଲିବ। 2 ନମ୍ବର ଦେଇଛି ମନୁଷ୍ୟରେ ରକ୍ତ ସଞ୍ଚାଳନ କିପରି ହୁଏ। ରକ୍ତ ସଞ୍ଚାଳନ କିପରି ହୁଏ ସବୁ ଲେଖିବ ଯେ କେମିତି ବାମ ଅଳିନ୍ଦରୁ ନିଳୟକୁ ଯାଏ, କାହା ମାଧ୍ୟମରେ ଯାଏ, ଧମନୀ କେଉଁଠି କେଉଁ ଶିରା ଯାଏ, ଉର୍ଦ୍ଧ୍ୱ ମହାଶିରା କାହା ସହିତ କନେକ୍ଟ ହେଇଛି, ନିମ୍ନ ମହାଶିରା କାହା ସହିତ କନେକ୍ଟ ହେଇଛି, ରକ୍ତ କେଉଁ ଆମର କେଉଁ ଅଳିନ୍ଦରେ ଅମ୍ଳଜାନ ଯୁକ୍ତ ରକ୍ତ, କେଉଁ ଅଳିନ୍ଦରେ ଅମ୍ଳଜାନ ବିହୀନ ରକ୍ତ, ବୁଝିପାରିଲ? ସବୁତକ ଏଥିରେ ଲେଖିବ। ତାପରେ ଦେଇଛି ରକ୍ତ କିଭଳି ଜମାଟ ବାନ୍ଧେ। 3 ନମ୍ବର କୋଶ୍ଚିନ୍ କ'ଣ ନା ରକ୍ତ କିଭଳି ଜମାଟ ବାନ୍ଧେ, କେଉଁ ଫାଷ୍ଟ ଆସିବ କ'ଣ ନା ଫାଇବ୍ରିନୋଜେନ୍, ସେଇଭଳିଆ ରକ୍ତ କେମିତି ଜମାଟ ବାନ୍ଧେ ତା ବିଷୟରେ ଲେଖିବ। 4 ନମ୍ବର ଦେଇଛି ମଣିଷ ହୃତ୍ପିଣ୍ଡର ବାହ୍ୟ ଗଠନ ଓ ଅବସ୍ଥିତି। ହୃତ୍ପିଣ୍ଡର ବାହ୍ୟ ଗଠନ ଅର୍ଥାତ ଚିତ୍ରଟି କରିବ ହୃତ୍ପିଣ୍ଡର, ତାପରେ ଅବସ୍ଥିତି କେଉଁଠି ଅବସ୍ଥିତ ନା ଦୁଇ ଫୁସଫୁସ ମଝିରେ, ଉଦର ଗହ୍ୱରର ଉପରକୁ, ତାର ଓଜନ କ'ଣ, ତାର ରଙ୍ଗ କ'ଣ, ତାର ଯେଉଁ ଚଉଡ଼ା କେତେ, ଲମ୍ବ କେତେ, ସବୁ ବହିରେ ଦେଇଛି, ହଁ ନା ନାଇଁ? ତାକୁ ମଧ୍ୟ ଲେଖିବ। ଏହା ହେଉଛି ମଧ୍ୟ 4 ନମ୍ବରିଆ କୋଶ୍ଚିନ୍ ଗୋଟେ ତୁମର ପଡ଼ିପାରେ, ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍ 2 ନମ୍ବରିଆ 3 ନମ୍ବରିଆ କ'ଣ ଦେଇଛି ନା ଉଦ୍ଭିଦରେ କିପରି ପୋଷକ ପରିବହନ ହୋଇଥାଏ, ଉର୍ଦ୍ଧ୍ୱ ପରିବହନ। ଏଇ ଯେଉଁ ଆମର ପରିବହନ ସଞ୍ଚାଳନ, ଆକୁ ମଧ୍ୟ ମୁଁ କ'ଣ କରିଛି ନା ତୁମର ପୁରା ସାରା ହେଇଛି, ଆମର ଚ୍ୟାନେଲରେ ସାରା ହେଇଛି, ତୁମେ ଯାଇକି ସେଠୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ, ଆଉ ଥରେ ଭିଡ଼ିଓ ଦେଖିକି ପଢ଼ିପାରିବ ଯେ ଯେମିତି କେମିତି ଉଦ୍ଭିଦରେ ପୋଷକ ପରିବହନ ହୋଇଥାଏ। 2 ନମ୍ବର ଦେଇଛି ଦ୍ୱୈତ ରକ୍ତ ସଞ୍ଚାଳନ। ମଣିଷରେ ଯେଉଁ ରକ୍ତ ସଞ୍ଚାଳନ ହୁଏ ତାକୁ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ, କ'ଣ ପାଇଁ କୁହାଯାଏ ତାକୁ ଲେଖିବ। 3 ନମ୍ବରରେ ଦେଇଛି ମାଛରେ ରକ୍ତ ସଞ୍ଚାଳନ। 4 ନମ୍ବରରେ ବେଙ୍ଗରେ ରକ୍ତ ସଞ୍ଚାଳନ, ଏରା ମଧ୍ୟ ତୁମର 2ରୁ 3 ନମ୍ବରିଆ ପ୍ରଶ୍ନ ଆସିପାରେ। 5 ନମ୍ବର ଦେଇଛି ରକ୍ତଚାପ। ରକ୍ତଚାପ କ'ଣ, ତାର ଏକକ କ'ଣ, ସିଷ୍ଟୋଲିକ୍ କ'ଣ, ଡାୟଷ୍ଟୋଲିକ୍ କ'ଣ, ଏଇ ରକ୍ତଚାପରେ ଲେଖିବ। 6 ନମ୍ବରରେ ରକ୍ତବର୍ଗ। ରକ୍ତବର୍ଗ କିଏ ବାହାର କରିଥିଲେ, ABO ରକ୍ତବର୍ଗ, ସେ ଯେଉଁ ଚାର୍ଟଟା ଏ ବ୍ଲଡ଼ ଗ୍ରୁପ୍ କାହାକୁ ଦେଇପାରିବ, କାହାଠୁ ଆଣିପାରିବ, ଓ ବ୍ଲଡ଼ ଗ୍ରୁପ୍ ସର୍ବଜନ ଦାତା କୁହାଯାଏ। ଏସବୁ ରକ୍ତବର୍ଗ ପଡ଼ିଲେ ତୁମେ ଏସବୁ ଲେଖିବ, ବୁଝିପାରିଲ? ସମସ୍ତେ ବୁଝିପାରୁଛ ନିଶ୍ଚୟ। ଯାହା ବି ଡାଉଟ୍ ହେବ ତୁମେ ସାର୍ ଯେ କେଉଁ କୋଶ୍ଚିନ୍ଟାରେ କ'ଣ ଯଦି କିଛି ଡାଉଟ୍ ରହିଲା ତାହେଲେ ତୁମେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆଉ ଭିଡ଼ିଓକୁ ସମସ୍ତେ ସେୟାର କର, ସମସ୍ତେ ନିଜ ନିଜ ସାଙ୍ଗ ପାଖକୁ ସେୟାର କର, ନିଜ ଗ୍ରୁପ୍ରେ ହେଉ, ନିଜ ଟ୍ୟୁସନ୍ ଗ୍ରୁପ୍ କିମ୍ବା ସ୍କୁଲ ଗ୍ରୁପ୍ ତୁମର ଯେଉଁ ଅଛି, ତୁମେ ସେଥିରେ ଯେତକ ଏଜୁକେସନାଲ୍ ଗ୍ରୁପ୍ରେ ଅଛ ସମସ୍ତଙ୍କ ପାଖକୁ ସେୟାର କର। ଦେଖିବା 4 ନମ୍ବର ରେଚନ ବିଷୟରୁ କ'ଣ ଆସିପାରିବ। ରେଚନ ବିଷୟରୁ ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ ନା ବୃକକର ଗଠନ ଆଉ କାର୍ଯ୍ୟ, ଯେ ବୃକକ କେଉଁଠି ଅଛି, ତାପରେ ବୃକକରେ ଯେଉଁ ଆମର ନେଫ୍ରନ୍, କେତେଟା ନେଫ୍ରନ୍କୁ ନେଇ ଗଠିତ, ତାପରେ ବୃକକର କାର୍ଯ୍ୟ। 2 ନମ୍ବରରେ ଆସିପାରିବ କ'ଣ ନା ଉଦ୍ଭିଦରେ କିପରି ରେଚନ ହୁଏ, ବିଭିନ୍ନ ପ୍ରକାର ଉଦ୍ଭିଦର ରେଚନ ଅଙ୍ଗ, ମାନେ କେଉଁ ଉଦ୍ଭିଦ କ'ଣ କ୍ଷରଣ ହୁଏ, ଉଦ୍ଭିଦ କ'ଣ କରେ ନା ଅଠା କିମ୍ବା ରସ କ୍ଷରଣ କରିକି ତାର ରେଚନ କରିଥାଏ, ସେଇ ରେଚନ ଅଙ୍ଗ କ'ଣ। 3 ନମ୍ବର ଦେଇଛି ଚିତ୍ର ସହ ଗ୍ଲୋମେରୁଲସର କାର୍ଯ୍ୟ। ଗ୍ଲୋମେରୁଲସ୍, ଏଇଟା ଗ୍ଲୋମେରୁଲସ୍ ନା ନାଇଁ, ଏଇଟା ଆମର ଗ୍ଲୋମେରୁଲସ୍, ଏଇଟାର ଗ୍ଲୋମେରୁଲସର ଚିତ୍ର କରିବ ପ୍ଲସ୍ ତାର କାର୍ଯ୍ୟ ମଧ୍ୟ ଦର୍ଶେଇବ, ବୁଝିପାରିଲ? ତାପରେ 2 ନମ୍ବରିଆ 3 ନମ୍ବରରେ କ'ଣ ଆସିପାରିବ ନା ପ୍ରାଣୀରେ ରେଚନ, କେଉଁ ପ୍ରାଣୀ କେଉଁ ଅଙ୍ଗ ଦ୍ୱାରା ରେଚନ କରିଥାଏ, ହଁ ନା ନାଇଁ। 2 ନମ୍ବର ଦେଇଛି ମଣିଷର ରେଚନ ତନ୍ତ୍ର। ମଣିଷର ରେଚନ ତନ୍ତ୍ର ଆମର ବୃକକ ଦୁଇଟା ଥାଏ, ମୂତ୍ରଜନ ନଳିକା ଥାଏ, ମୂତ୍ରାଶୟ ଥାଏ, ଏଇର ରେଚନ ମୂତ୍ର ମାର୍ଗ ଥାଏ। ଏଇ ରେଚନ ଅଙ୍ଗ ଚିତ୍ର କରିବ, ତାପରେ କ'ଣ କ'ଣ ଅଙ୍ଗ ସେଇଥିରେ ଅଛି ସେଇଟାକୁ ଲେଖିବ, ଚିତ୍ର ସହ ସେ କହିଛି ଲେଖିବା ପାଇଁ। 3 ନମ୍ବର ଦେଇଛି ଶରୀରର ଅନ୍ୟ ରେଚନ ଅଙ୍ଗ। ଆମର ବୃକକ ଛଡ଼ା ଆହୁରି ବହୁତ ଗୁଡ଼ିଏ ରେଚନ ଅଛି, ଯେମିତିକି ସ୍ୱେଦ ଗ୍ରନ୍ଥି, ହଁ ନା ନାଇଁ। ତେଣୁ ଯେଉଁ ରେଚନ ଅଙ୍ଗ ଗୁଡ଼ିକ ଅଛି ତୁମ ବହିରେ ଦେଖିବ, ରେଚନର ଶେଷ ବେଳକୁ ଅଛି, ସେଇଠି ଦେଇଥିବ ସେଇ ରେଚନ ଅଙ୍ଗ ବିଷୟରେ। 4 ନମ୍ବର ଦେଇଛି ସୁସ୍ଥ ବ୍ୟକ୍ତିର ମୂତ୍ର ଈଷଦ ହଳଦିଆ କାହିଁକି, ମୂତ୍ରରେ କ'ଣ ଥିଲେ ବ୍ୟକ୍ତି ଅସୁସ୍ଥ ବୋଲି କୁହାଯିବ। ବହିରେ ସବୁ ଦେଇଛି କେଉଁ ବର୍ଣ୍ଣ କଣା ଥିଲେ ଆମେ କହିବା ଯେ ଈଷଦ ହଳଦିଆ, ହଁ ନା ନାଇଁ। ତମେ ଏଇଟାକୁ କମେଣ୍ଟ କରି ଜଣେଇବ ତ ତୁମର କାମ ହେଲା ଯେ ମୂତ୍ରରେ ଈଷତ ହଳଦିଆ ମୂତ୍ର କାହିଁକି ଦେଖାଯାଏ, କମେଣ୍ଟ କରିକି ଜଣେଇବ। ଏଟା ମଧ୍ୟ ରହିଲା। ଦେଖିବା ତାପରେ ନେକ୍ସଟ ଚାପ୍ଟର 5 ନମ୍ବର, ଏଇଠୁ ଆସିଲା ଆମର SA2 syllabus. SA2 ସିଲାବସ୍ରେ ଏଇଟା ସବୁ ଅଛି। ନିୟନ୍ତ୍ରଣ ଆଉ ସମନ୍ୱୟରୁ, ନିୟନ୍ତ୍ରଣ ସମନ୍ୱୟରୁ କ'ଣ ଆସିବ? ନିୟନ୍ତ୍ରଣ ସମନ୍ୱୟରୁ ଆମର ଆସିବ ପ୍ରଥମ କ'ଣ ନା ପ୍ରଥମତଃ ହେଲା ଫାଇଟୋ ହରମୋନ୍ର କାର୍ଯ୍ୟ। ପ୍ରଥମେ କ'ଣ ନା ଫାଇଟୋ ହରମୋନ୍ କ'ଣ, ଫାଇଟୋ ହରମୋନ୍ର ପ୍ରକାରଭେଦ ଆଉ ତାର କାର୍ଯ୍ୟ ବର୍ଣ୍ଣନା କରିବ। ଦ୍ୱିତୀୟରେ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୁରା ଷ୍ଟାର ମାର୍କ ମାରିଦିଅ, ଏଇଟା ପୁରା ଘୋଷିକି ଯାଅ ଯେ ମସ୍ତିଷ୍କର ବିଭିନ୍ନ ଅଙ୍ଗ ଆଉ କାର୍ଯ୍ୟ। ମସ୍ତିଷ୍କ ତିନି ଭାଗରେ ବିଭକ୍ତ। ମସ୍ତିଷ୍କ ବିଷୟରେ ଆଗ ଲେଖିବ କେଉଁଠି ଅଛି, ତାପରେ ମସ୍ତିଷ୍କ ମେରୁରସ କ'ଣ, ଓଜନ କ'ଣ, ତାପରେ ଏହା ତିନି ଭାଗରେ ବିଭକ୍ତ। ଏଠୁ ପ୍ରତି ଭାଗ ବିଷୟରେ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ ତା ବିଷୟରେ ଲେଖିବ, ହଁ ନା ନାଇଁ। ଏତକ ଲେଖିଲେ ତୁମେ 4 ମାର୍କ ପାଇପାରିବ। 3 ନମ୍ବରରେ ଦେଖିବା ସ୍ନାୟୁକୋଷର ଗଠନ ଆଉ କାର୍ଯ୍ୟ। ସ୍ନାୟୁକୋଷର ଚିତ୍ର କରିବ, ଡେଣ୍ଡ୍ରାଇଟ୍, ଆକ୍ସନ୍, ଏଟା ନ୍ୟଷ୍ଟି, ଏଟା ହେଲା ଆକ୍ସନ୍, ତାପରେ ହେଲା କ'ଣ ଡେଣ୍ଡ୍ରିଆ, ଏରା ସବୁ ଲେଖିବ। ଟେଲୋଡେଣ୍ଡ୍ରିଆ କ'ଣ, ହଁ ନା ନାଇଁ, ସବୁ ବିଷୟରେ ଲେଖିବ। ସ୍ନାୟୁକୋଷର କାର୍ଯ୍ୟ କେମିତି ସେ କାର୍ଯ୍ୟ କରେ। ତାପରେ ଦେଇଛି 4 ନମ୍ବରରେ ଏଡିନୋ ହାଇପୋଫାଇସିରୁ କ୍ଷରିତ ହରମୋନ୍। ଏଡିନୋ ହାଇପୋଫାଇସିରୁ 6 ପ୍ରକାର ହରମୋନ୍ ହୋଇଥାଏ, ଗ୍ରୋଥ୍ ହରମୋନ୍, ପ୍ରୋଲାକ୍ଟିନ୍ ହରମୋନ୍, ତାପରେ ଏଇଭଳିଆ ଏଇ ଯେଉଁ 6ଟା ହରମୋନ୍ ତାକୁ ମନେ ରଖିବ। ନ୍ୟୁରୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍, ଏଗୁଡ଼ିକ ମଧ୍ୟ ତୁମର କ'ଣ ନା 4 ମାର୍କ ଆସିପାରିବ। ସେଭଳି ଆମର 2 ବା 3 ମାର୍କିଆ କ'ଣ ଆସିପାରିବ ନା ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ। ଆଲୋକାନୁବର୍ତ୍ତନ କ'ଣ ନା କାଣ୍ଡ ଆମର ଆଲୋକାନୁବର୍ତ୍ତନ ଦେଖାଯାଏ, ଅନୁକୂଳ ଆଲୋକାନୁବର୍ତ୍ତନ, ଆଉ ଚେର ଆମର ପ୍ରତିକୂଳ ଆଲୋକାନୁବର୍ତ୍ତନ। ସେମିତି ଜ୍ୟାନୁବର୍ତ୍ତନ ବିଷୟରେ ଲେଖିବ ଯେ ମାଟି ତଳ ମହାକର୍ଷଣ ବଳ ଆଡ଼କୁ ଯିବାକୁ ଜ୍ୟାନୁବର୍ତ୍ତନ କୁହାଯାଏ। ସୁଷୁମ୍ନା କାଣ୍ଡ, ସୁଷୁମ୍ନା କାଣ୍ଡ ଇମ୍ପୋର୍ଟାଣ୍ଟ, ଯେମିତି ମସ୍ତିଷ୍କ ଇମ୍ପୋର୍ଟାଣ୍ଟ ସେମିତି ସୁଷୁମ୍ନା କାଣ୍ଡ ଇମ୍ପୋର୍ଟାଣ୍ଟ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କ'ଣ ତା ବିଷୟରେ, ସ୍ନାୟୁତନ୍ତ୍ର କିପରି କାମ କରେ। ତାପରେ ଶୁକ୍ରାଶୟ, ଶୁକ୍ରାଶୟ ଲେଖିବ, ଡିମ୍ବାଶୟ, ଶୁକ୍ରାଶୟର ଡିମ୍ବାଶୟ, ତାପରେ ଏଡ୍ରିନାଲ ଗ୍ରନ୍ଥି, ଅଗ୍ନାଶୟ, ସିନାପ୍ସ, ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟାର ମାର୍କ। ଏଇଥିର ସବୁ ଏଇ ବିଷୟର ଆଉ ୟା ନେକ୍ସଟ ବିଷୟ ଯେଉଁ ଜନନ, ୟାର ସବୁ କିଛି ଇମ୍ପୋର୍ଟାଣ୍ଟ। ତେଣୁ ସବୁ କିଛି ତୁମକୁ ପଢ଼ିବାକୁ ପଡ଼ିବ, କାରଣ ଏଇଟା ତୁମର SA2 ସିଲାବସ୍ରେ ଏରା ଯାଉଛି ନା, ତେଣୁ ଏଇଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ। ଦେଖିବା ନେକ୍ସଟ କୋଶ୍ଚିନ୍ ଜନନ। ଜନନରେ ଦେଖ 4 ନମ୍ବର ବିଶିଷ୍ଟ ପ୍ରଶ୍ନ, ପାଖାପାଖି 8ଟି ଜନନର ଟୋଟାଲ ଜନନର ଆମେ କ'ଣ କରିଛେ ନା ୱାନ୍ ସଟ୍ ଭିଡ଼ିଓ କରିଦେଇଛି। ସେ ୱାନ୍ ସଟ୍ ଭିଡ଼ିଓକୁ ତୁମେ ଯାଇକି ଦେଖିଦିଅ, ବହୁତ କିଛି ତୁମର ଡାଉଟ୍ କ୍ଲିଅର ହେଇଯିବ। ତାହେଲେ ଦେଖ ଜନନରେ ପ୍ରଥମେ କ'ଣ ନା ସମବିଭାଜନ, ଅର୍ଦ୍ଧ ବିଭାଜନ, ଅଲିଙ୍ଗୀ ଜନନ, ଶୁକ୍ରାଣୁ ଜନ। ସମବିଭାଜନ ଲେଖିବ ତାର 4ଟା ଅଙ୍କ ଷ୍ଟେପ୍, ଅର୍ଦ୍ଧ ବିଭାଜନ ତାର ସେମିତି ସବୁ ଷ୍ଟେପ୍ ଲେଖିବ, ଅର୍ଦ୍ଧାୟନ 1, ପ୍ରଥମ ବିଭାଜନ, ଦ୍ୱିତୀୟ ବିଭାଜନ, ଅଲିଙ୍ଗୀ ଜନନ। ଶୁକ୍ରାଣୁ ଜନନରେ ଲେଖିବ ଯେ ବୃଦ୍ଧି ପ୍ରାବସ୍ଥା କ'ଣ, ହଁ ନା ନାଇଁ, ଶୁକ୍ରାଣୁ ଗୋଟେ ଶୁକ୍ରାଣୁରୁ ଆମର କ'ଣ ହୁଏ ନା ଶୁକ୍ରାଣୁ ସୃଷ୍ଟି ହୁଏ, ତାର ଯେଉଁ ଡାଇଗ୍ରାମଟା ପୁରା ବୃଦ୍ଧି ପ୍ରାବସ୍ଥା। ତାପରେ ଡିମ୍ବାଣୁ ଜନନ ସେମିତି ତାର ଡାଇଗ୍ରାମଟା ପୁରା କରିବ। ଏଠୁ ପୁରୁଷ ଜନନ ତନ୍ତ୍ର, ସ୍ତ୍ରୀ ଜନନ ତନ୍ତ୍ର, ଏରା ସବୁ କ'ଣ ବି 4 ନମ୍ବରିଆ କୋଶ୍ଚିନ୍। ପୁରୁଷ ଜନନ ତନ୍ତ୍ର ଆସିବ ଶୁକ୍ରାଶୟ, ଶୁକ୍ରମୁଣି, ମୂତ୍ରମାର୍ଗ, ସ୍ତ୍ରୀ ଜନନ ତନ୍ତ୍ର ଡିମ୍ବାଶୟ, ଗର୍ଭାଶୟ, ଏସବୁ ଆସିବ, ହଁ ନା ନାଇଁ। ପରିବାର ନିୟୋଜନ, ପରିବାର ନିୟୋଜନ 2 ପ୍ରକାର ପଦ୍ଧତି ଅଛି, ସ୍ଥାୟୀ ପଦ୍ଧତି, ଅସ୍ଥାୟୀ ପଦ୍ଧତି। ପୁଣି ସ୍ଥାୟୀ ପଦ୍ଧତି ଆମର ଭାସେକ୍ଟୋମି, ଟ୍ୟୁବେକ୍ଟୋମି, ଅସ୍ଥାୟୀ ପଦ୍ଧତି ବିଷୟରେ ବି ଲେଖିବ। ଏଇଭଳିଆ ସବୁକିଛି ଲେଖିବାକୁ ତୁମକୁ ପଡ଼ିବ, ଯେହେତୁ 4 ମାର୍କ ପଡ଼ୁଛି। 9 ନମ୍ବର ହେଲା ଏଡ୍ସ। ଏଡ୍ସ ଆମର କ'ଣ, ଏଡ୍ସର ପୁରା ନାଁ ଲେଖିବ, କେଉଁ ଭୂତାଣୁ ଯୋଗୁଁ ହେଇଥାଏ, HIV ଭୂତାଣୁ, HIV ଭୂତାଣୁର ପୁରା ନାମ ଲେଖିବ, ତାର ନିରାକରଣ କ'ଣ, ତାର ଚିକିତ୍ସା କ'ଣ, ଚିକିତ୍ସା ବିଧି ସବୁ ତୁମ ବହିରେ ଦେଇଛି, ସେଗୁଡ଼ିକ ମଧ୍ୟ ତୁମେ କ'ଣ କରିବ ନା ଏଇ ଲଙ୍ଗ କୋଶ୍ଚିନ୍ ପଡ଼ିଲେ ବା 4 ନମ୍ବରିଆ ଯେଉଁଟା ଆମେ କହୁଛେ ସେଇଟା ପଡ଼ିଲେ ତୁମକୁ ଏତିକି ଏତିକି ଲେଖିବାକୁ ପଡ଼ିବ, ସବୁ ବିଷୟରେ ଟିକେ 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 କରିକି ଲେଖିବାକୁ ପଡ଼ିବ, ବୁଝିପାରିଲ? ଏଟା ଥିଲା 4 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ସମବିଭାଜନ, ଅର୍ଦ୍ଧ ବିଭାଜନ, ଶୁକ୍ରାଣୁ ଜନନ, ଡିମ୍ବାଣୁ ଜନନ, ତାପରେ ଏଡ୍ସ ରହିଲା ଗୋଟେ, ଏଇ ଦୁଇଟା ବି ମଧ୍ୟ ସବୁକିଛି ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, ଏଥିରୁ 2 ନମ୍ବରିଆ 3 ନମ୍ବରିଆ କ'ଣ ଆସିବ ତାକୁ ଦେଖିବା। ପ୍ରଥମେ ତ ହେଲା ଜନନର ପ୍ରକାରଭେଦ, ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ। ପ୍ରଥମେ ଜନନର ପ୍ରକାରଭେଦ ପଡ଼ିଲେ ଜନନ କ'ଣ ଲେଖିବ ନା ଗୋଟିଏ ପ୍ରାଣୀ ଯେତେବେଳେ ତା ନିଜ ଭଳି ଆଉ ଗୋଟେ ଅପତ୍ୟ ସୃଷ୍ଟି କରେ ତାକୁ ଜନନର ପ୍ରକାର ଜନନ କୁହାଯାଏ। ତାର ପ୍ରକାରଭେଦ ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ। କଲମୀକରଣ, କଲମୀକରଣ ଇମ୍ପୋର୍ଟାଣ୍ଟ ଗୋଟେ ଷ୍ଟାର ମାର୍କ। କଲମୀକରଣରେ ଗୋଟି କଲମୀ କ'ଣ, ଡାଳି କଲମୀ କ'ଣ ତା ବିଷୟରେ ଲେଖିବ। ପରାଗ ସଙ୍ଗମ ବିଷୟରେ ଲେଖିବ। ଉଦ୍ଭିଦର ସମାୟନ ଯଦି ପଡ଼ିଲା ତା ବିଷୟରେ ଲେଖିବ ଯେ ଉଦ୍ଭିଦରେ କିପରି ସମାୟନ ହୋଇଥାଏ, ପରାଗ ରେଣୁ ଆସିଥାଏ, ଗର୍ଭାଶୟ, ଗର୍ଭଦଣ୍ଡ ଚିତ୍ର କରିକି ଲେଖିବ। 5 ନମ୍ବର ହେଲା ଏମିବାର ଦୁଇ ବିଭାଜନ, ଏମିବାର ବହୁ ବିଭାଜନ। 7 ନମ୍ବର ହେଲା ପୁନରୁଦ୍ଭବନ, ଏରା ସବୁ ଗୋଟେ ଗୋଟେ ସର୍ଟ ନୋଟ୍। 8 ନମ୍ବରରେ ଶୁକ୍ରାଣୁ, ଶୁକ୍ରାଣୁ ପଡ଼ିବ, ଶୁକ୍ରାଣୁର ଚିତ୍ର କରିବ, ହେଡ଼୍ କ'ଣ, ଟେଲ୍ କ'ଣ, ନେକ୍ କ'ଣ ତା ବିଷୟରେ ଲେଖିବ, ଶୁକ୍ରାଣୁ ଚିତ୍ର କରିକି ତା ବିଷୟରେ। ଗର୍ଭାଶୟ, ଗର୍ଭାଶୟ କେଉଁଠି ଥାଏ, ତାର ଓସାର କେତେ ସବୁ ଲେଖିବ। ଡିମ୍ବବାହୀ ନଳୀ, ଏଟା ମଧ୍ୟ ସର୍ଟ କୋଶ୍ଚିନ୍ ଆସିପାରେ। ସ୍ଥାୟୀ ପଦ୍ଧତି, ସ୍ଥାୟୀ ପଦ୍ଧତି ଆସିଲେ ତୁମେ ଭାସେକ୍ଟୋମି ବିଷୟରେ ଲେଖିବ, ଟ୍ୟୁବେକ୍ଟୋମି ବିଷୟରେ ଲେଖିବ। ଜନନୀ ସୁରକ୍ଷା ଯୋଜନା, ଅସମାହିତ ଜନନ, ସ୍ପଞ୍ଜର ଅନ୍ତଃକୋରକୋଦ୍ଗମ, ଏସବୁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଅଳ୍ପ ଦିନ ରହିଲା, ଯେମିତି କହିଲି ଆଜି ଯିବ ସାଙ୍ଗେ ସାଙ୍ଗେ କ'ଣ କରିବ ନା ଗୋଟେ ଖାତାଟେ କରିବ, ତାପରେ ବିଷୟ ହେଡ଼ଲାଇନ୍ ଦେଇକି ଗୋଟିଏ ପରେ ଗୋଟିଏ ଏଇ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଲେଖି ଚାଲିବ।